ପୁରୀ କ୍ଲକରୋଡ଼ ସ୍ଥିତ ଏକ ଫ୍ଲେକ୍ସପ୍ରିଣ୍ଟ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଫ୍ଲେକ୍ସପ୍ରିଣ୍ଟ ମେସିନ୍ ଓ ଫ୍ଲେକ୍ସ। ଅଗ୍ନିକାଣ୍ଡରେ ଜଣେ କର୍ମଚାରୀ ଆହତ। ଇଲେକଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଫ୍ଲେକ୍ସପ୍ରିଣ୍ଟ ଓ କେମିକାଲରେ ନିଆଁ ଲାଗିବା କାରଣରୁ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏହାସହ ଦୋକାନରେ ଥିବା ଅନେକ ଆସବାବପତ୍ର ଓ ସାମଗ୍ରୀ ପୋଡ଼ିଯାଇଛି। ସକାଳୁ ସକାଳୁ ଏହି ଫ୍ଲେକ୍ସପ୍ରିଣ୍ଟ ଦୋକାନରେ ନିଆଁ ଲାଗିଥିବାର ଦେଖି ଫ୍ଲେକ୍ସ ଦୋକାନ ମାଲିକ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଅନେକ ଦାମୀ ପ୍ରିଣ୍ଟିଂ ଓ ଫ୍ଲେକ୍ସ ମେସିନ୍ ପୋଡ଼ି ନଷ୍ଟ ହୋଇଥିବା ନେଇ ଦୋକାନ ମାଲିକ କହିଛନ୍ତି। ବୁଧବାର ପୁରୀ ମଙ୍ଗଳାଘାଟ ନିକଟରେ ଏକ ସାବୁନ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ବେଳେ ଗୁରୁବାର ସକାଳୁ ଫ୍ଲେକ୍ସ ଦୋକାନରେ ନିଆଁ ପରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ନିଆଁ ଲାଗିବା ଯୋଗୁଁ ଜଣେ କର୍ମଚାରୀ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇ ଦିଆଯାଇଛି।
ସକାଳ ଆଜି ସେ 5ଟା 5:30 ଟାଇମ୍ରେ ଉଠିଲା ବେଳକୁ ମୁଁ ଦେଖିଲି ଯେ ଆମ ଘର ତଳେ ପୁରା ନିଆଁ ଧୁ ଧୁ ହେଇକି ଧୂଆଁ ବାହାରୁଛି। ଆରେ, ମୁଁ ଭାବିଲି କୁହୁଳି ପଡ଼ିଛି। ଦେଖିଲା ବେଳକୁ ବାହାର ତଳେ ଆସି ଓହ୍ଲେଇକି ଦେଖିଲା ବେଳକୁ ନିଆଁ ଲାଗିକି ତା ଭିତରେ ପୁରା ଧୁ ଧୁ ହେଇକି ଜଳୁଛି। ସବୁତକ ଟୋଟାଲ ଜିନିଷ ଗୋଟେ ବି ପତ୍ର ପୁରା ଫ୍ଲେକ୍ସପ୍ରିଣ୍ଟ ଥିଲା ତ। ନାଇଁ, ଖାଲି ଫ୍ଲେକ୍ସପ୍ରିଣ୍ଟ। ସବୁତକ ଜଳିଯାଇଛି, କିଛି ଜିନିଷପତ୍ର ତାର ନାହିଁ, ସବୁ ଜଳିକି ନଷ୍ଟ ହେଇଯାଇଛି। ତା ଭିତରେ ଗୋଟେ ପିଲାଟେ ଥିଲା। ସେ ପିଲାଟା କଣ ହେଇଛି, ଭିତରୁ ଆଉ ଦୁଆର ଖୋଲି ପାରୁନି। ଆମେ ଦୁଆର ତା କବାଟ ବାହାରେଇକି ଭାଙ୍ଗିଲୁ। ତାପରେ ଦମକଳ ବାଲାଙ୍କୁ ଡାକିଲୁ। ଦମକଳ ବାଲା 10 ମିନିଟ୍ 15 ମିନିଟ୍ ଭିତରେ ଦୁମକିନା ଆସିକି ପହଞ୍ଚିଲେ। ତା ଭିତରେ ଯେତେ ଫ୍ଲେକ୍ସ ଆଇଟମ୍ ସବୁ ଥିଲା ଜଳିଯାଇଛି। ଆଉ କିଛିଟା ପେଟି ଥିଲା, ସବୁ ବୋର୍ଡ, ବ୍ୟାନର, ପୋଷ୍ଟର ଏସବୁ ସବୁ ଜଳିଯାଇଛି। ତାର ତ ଆନୁମାନିକ ହିସାବ କଲା ବେଳକୁ ତ ବହୁତ ପଇସା। ତାର ମେସିନ୍ର ଦାମ ହେଉଛି 25 ଲକ୍ଷ ଟଙ୍କା ଖାଲି ସେ ମେସିନ୍ଟା। ତ ମେସିନ୍ଟା ବି ଅଧା ଜଳିଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.